ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 993, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ରିସେଣ୍ଟ ଆସିଥିବା ଆପଣଙ୍କର ଓଟେଟ୍ କୁହନ୍ତୁ, ଜେଟି କୁହନ୍ତୁ, ଆପଣଙ୍କର CST କୁହନ୍ତୁ, ଯାହା ବି OVS, ଆଗକୁ ଆର ବର୍ଷ ଆସିଥିବା OVS preparation କରିବାକୁ ଚାହୁଁଥିଲେ ଆମ ସହ ଯୋଡ଼ି ହେଇପାରିବେ। ତ ଆପଣଙ୍କର ଏକ୍ସପିରିଏନ୍ସ 7 ଡେଜ୍ର ଆପଣ ନେବେ, ଯଦି ଭଲ ନ ଲାଗିଲା କ୍ୱିଟ୍ କରିବେ, 100% ପଇସା ଆମେ ରିଟର୍ନ କରିବୁ। ଦେନ୍ ତା ସହିତ ଆଉ ଗୋଟେ କଥା, ଯେଉଁମାନେ ବି ଆପଣଙ୍କର ବୁକ୍ ପରଚେଜ୍ କରୁଛନ୍ତି ଜେଟିର, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇ ବୁକ୍ ପରଚେଜ୍ କରିପାରିବେ। CI30 code use କରି 30% ଡିସକାଉଣ୍ଟ ପାଇପାରିବେ। ଶିକ୍ଷକମାନଙ୍କୁ ଖୁସି କରିଦେଲେ ସରକାର। ଆପଣ ଦେଖୁଛନ୍ତି ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ବର୍ତ୍ତମାନ ଆପଣଙ୍କର 63,303 ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇବେ। ପଦୋନ୍ନତି ପାଇଁ ରେସିଡେନ୍ସି ପିରିୟଡ଼କୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆପଣଙ୍କର ହ୍ରାସ କରିଛନ୍ତି। ଏଇଟା କିଛି ଦିନ ତଳେ ଆପଣ ଦେଖିଥିଲେ। ତ ଏଇ ଢାଞ୍ଚାରେ ପୁନଶ୍ଚ, ମୁଁ ଏଇଟା ଦେଖିବାର ଉଦ୍ଦେଶ୍ୟ ହେଲା, ଏଇ ଢାଞ୍ଚାରେ ପୁନଶ୍ଚ ଆପଣଙ୍କର ପଦୋନ୍ନତି ହେବାକୁ ଯାଉଛି ଡିସେମ୍ବର ମାସ ଶେଷ ସୁଦ୍ଧା। ନିଶ୍ଚିତ ଭାବରେ ଆପଣ ଏଇ ଢାଞ୍ଚାରେ ପୁନଶ୍ଚ ପଦୋନ୍ନତି ଦେଖିବାକୁ ପାଇବେ। ହାଇସ୍କୁଲ ତ ହେଇସାରିଛି, ପ୍ରାଇମେରୀର ଆପଣଙ୍କର କରାଯିବ। ବିଶେଷ କରି level 3, level 4 and level 5, ଏଇ ତିନୋଟି କାଟାଗୋରୀକୁ ଆପଣଙ୍କର ସରକାର ନଜର ରଖିଛନ୍ତି। ନେକ୍ସଟ ରହିଛି NPS Secondary School Teachers Association। ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଭୁବନେଶ୍ୱର। ଆପଣ ଦେଖୁଛନ୍ତି ଚିଠି ରହିଛି ଏବଂ 7/10/2012 NPS ଶିକ୍ଷକ ଆସୋସିଏସନ୍ ମାନଙ୍କ ତରଫରୁ ସଚିବାଳୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ସାକ୍ଷାତ କରି ବିଭିନ୍ନ ସମସ୍ୟା ସମାଧାନ ପାଇଁ ଆଲୋଚନା ହେଲା ଏବଂ ଅବଗତି କରାଯାଇଛି ଯେ ଆପଣଙ୍କର Odisha Secondary Education Core Service and Physical Education Core Service, ଆପଣଙ୍କର ଏସବୁ ସର୍ଭିସକୁ ତିନି ଭାଗ ବିଭକ୍ତ କରାଯାଇଛି, HM, TGT and ଆପଣଙ୍କର TI ବା TM। ପୁନଶ୍ଚ ଟିଜିଟିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ଗ୍ରୁପ୍ ବି ରହିଛି PCM, CBZ arts and ଆପଣଙ୍କର ଆଉ ଗୋଟେ ହେଉଛି ଆପଣଙ୍କର group language teacher, Sanskrit, Hindi, Urdu, Bengali and ଆଉ ଗୋଟେ ହେଉଛି ଗ୍ରୁପ୍ ସି, ଯେଉଁଟା ହେଉଛି PET। Okay, ତ ଏଇଭଳି ଭାବରେ ଆପଣଙ୍କର core service cadre list DSC ପ୍ରସ୍ତୁତ ମାନେ କରିବା, କିନ୍ତୁ TI ବା ଟିଏମ୍କୁ ଆପଣଙ୍କର ଛାଡ଼ି PET ଏବଂ TI and TM cadre ଲିଷ୍ଟକୁ DO ପ୍ରସ୍ତୁତ କରିବେ, ଏଭଳି ସିଷ୍ଟମ୍ କରାଯାଇଛି। କିନ୍ତୁ ବର୍ତ୍ତମାନ ଆପଣଙ୍କର କୌଣସି ସ୍ୱତନ୍ତ୍ର ଫାଇଲ୍ ଏପର୍ଯ୍ୟନ୍ତ ଯାଇନାହିଁ ଏନେଇ ସର୍ଭିସ୍ କ୍ୟାଡର ଷ୍ଟେଟ୍ କ୍ୟାଡରକୁ ଚେଞ୍ଜ ପାଇଁ। ତେଣୁ ଏନେଇ ସେମାନେ ମଣ୍ଡେ ପୁଣି ଆଲୋଚନା କରିବେ ବୋଲି ଜଣାଇଛନ୍ତି। ଆପଣ ଏଇ ଫୋନ୍ ନମ୍ବର ଅଛି ସଂଘର, ଯୋଗାଯୋଗ କରିପାରିବେ। ନେକ୍ସଟ ରହିଛି Government of Odisha Sports and Youth Service Department, Nayapalli, Bhubaneswar. ଆପଣ ଦେଖିପାରୁଥିବେ Director of Public Relation Department, Odisha, Bhubaneswar. ତ BPEd and MPEd course ପାଇଁ ଗଭର୍ଣ୍ଣମେଣ୍ଟ କଲେଜରେ ବର୍ତ୍ତମାନ ଚିଠି ଆସିସାରିଛି। ଆପଣ ଦେଖୁଛନ୍ତି ସାମ୍ସ ଅଣ୍ଡରରେ କରାଯିବ। ଆଡ଼ଭର୍ଟାଇଜମେଣ୍ଟ 10/10ରେ ପବ୍ଲିଶ ହେବ, ଅର୍ଥାତ୍ ଆସନ୍ତାକାଲି। ଏନେଇ ଆପଣଙ୍କର ନ୍ୟୁଜ୍ ଉପରେ ଆର୍ଟିକଲ ବି ଦେବା ପାଇଁ ବି ଆସିଯାଇଛି ଆପଣଙ୍କର। ଏଇଟା ଆପଣ ଦେଖୁଛନ୍ତି ଆଭେଲେବୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ସାମ୍ସ ସେଇଟା ତ ଆପଣ ଆପ୍ଲାଏ କରିବେ ଆଣ୍ଡ ଆପଣଙ୍କର ଆଭେଲେବିଲିଟି ଅନଲାଇନ୍ କମନ୍ ଆପ୍ଲିକେସନ୍ ହେଉଛି 20/10ରୁ 10/10ରେ ଡିଟେଲ୍ ଗାଇଡ଼ଲାଇନ୍ ଆସିଯିବ ଆଣ୍ଡ 27/10 ଯାଏଁ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ଆପଣଙ୍କର ଆଣ୍ଡ 30/10 ରହିଛି ଡାଉନଲୋଡ଼ିଂ ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ ପାଇଁ ଆପଣ ଇଣ୍ଡେକ୍ସ କାର୍ଡ଼ ଡାଉନଲୋଡ଼ କରିବେ। Then date of verification physical fitness test conducted by Bhubaneswar, detail time schedule ଆପଣଙ୍କୁ ଦିଆଯିବ, ଯେଉଁଟାକି 3/11ରୁ 6/11 ପର୍ଯ୍ୟନ୍ତ। Publication of general merit list, disqualified candidate list and first selection list ଆପଣଙ୍କର 10/11 ସୁଦ୍ଧା ଦିଆଯିବ। ଆଡ଼ମିସନ୍ ଆପଣଙ୍କର କରାଯିବ ସେଣ୍ଟର ଅଫ୍ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ। ସେଣ୍ଟ୍ରାଲ ଆଡ଼ମିସନ୍ ଆପଣ କରାଯିବ 15/11ରୁ 16/11 ଆଣ୍ଡ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ 18/11ରେ। ଦେନ୍ ଆପଣଙ୍କର ପୁନଶ୍ଚ ଆଡ଼ମିସନ୍ 20 21/11ରେ। ଦେନ୍ ଏଇସବୁ ଭାବରେ ଆପଣ କ୍ଲାସ୍ ଷ୍ଟାର୍ଟ ହେଇଯିବ 25/11 ସୁଦ୍ଧା। ବହୁତ ଫାଷ୍ଟ ପ୍ରୋସେସିଂ ଅଛି। ଏଭଳି ପ୍ରୋସେସିଂ ସବୁ ଜାଗାରେ ହେବା ଦରକାର। ନେକ୍ସଟ ରହିଛି କିଛି ପିଲାଙ୍କର ଗ୍ରିଭାନ୍ସ। ମାନ୍ୟ ଶ୍ରୀଯୁକ୍ତ ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ଆଣ୍ଡ ବିଷୟ ହେଉଛି ଓଟେଟ୍, ଓଏସ୍ଏସ୍ ଆଣ୍ଡ ସିଏସ୍ଟିରେ ପିଜିକୁ ଆଧାର କରି ଯେଉଁମାନେ ବିଏଡ଼୍ କରିଛନ୍ତି, ଗ୍ରାଜୁଏସନରେ 50% ମାର୍କ ନାହିଁ, ସେମାନଙ୍କୁ କନସିଡର କରିବା ପାଇଁ ଚିଠି। ଆପଣ ଦେଖିପାରୁଛନ୍ତି ଯେ ବିଏଡ଼୍ ଆମେ ସମାପ୍ତ କରିଛୁ TN SCERT Odisha director ଅଣ୍ଡରରେ and ସେଠିକି ଆପଣଙ୍କର ପିଜିକୁ ନେଇକି କନସିଡର କରି ବିଏଡ଼୍ କରିଛୁ। ଆମକୁ ଟିଜିଟିରେ ବଟ୍ ଆଲାଉ କରାଯାଉନି, ସେଥିପାଇଁ ସେମାନଙ୍କର ଦାବିପତ୍ର ରହିଛି। ବଟ୍ ଦେଖାଯାଉ ସରକାର ଏନେଇ କେତେ ଦୂର କନସିଡର କରୁଛନ୍ତି, କେତେ ଦୂର ଆଲାଉ କରୁଛନ୍ତି ଆଣ୍ଡ ନିଶ୍ଚିତ ଭାବରେ ଆଲାଉ କରାଯିବା କଥା। ଜଣେ ବିଏଡ଼୍ କରିଛି ଯଦି ସେ ନିଯୁକ୍ତିରେ ବସିବ। ଯେତିକି ପରସେଣ୍ଟ ଗ୍ରାଜୁଏସନ୍ ମାର୍କ ସେ କ୍ୱାଲିଫାଏ କରୁଛି ନିଯୁକ୍ତି ଯେଉଁ CBT ହେଉଛି, OSS qualify କରୁଛି, ଓଟେଟ୍ କ୍ୱାଲିଫାଏ କରୁଛି, ତାହେଲେ ସେ ଚାକିରି ପାଇବା ଯୋଗ୍ୟ।
ଆଣ୍ଡ ସରକାରୀ ନିଯୁକ୍ତିରେ ଦ୍ରୁତ ଅଗ୍ରଗତି। ଆପଣ ଦେଖୁଛନ୍ତି, 14ରେ ଆପଣଙ୍କର 450 ବ୍ୟାଙ୍କିଂ ଆସିଷ୍ଟାଣ୍ଟ ନିଯୁକ୍ତି ପତ୍ର ଦିଆଯିବ। ବର୍ଷକରେ 20,000 ସରକାରୀ ଚାକିରି ହଜାରଙ୍କୁ ଚାକିରି ଦିଆଗଲାଣି। ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି 5T। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ସବୁ ଜିନିଷ ଏଠି କୁହାଗଲା ଏବଂ ଶିକ୍ଷକମାନଙ୍କ କଥା ବି କୁହାଗଲା। ଆପଣ ଦେଖନ୍ତୁ, ଆପଣଙ୍କର କ୍ରୀଡ଼ା ଶିକ୍ଷକଙ୍କୁ ଉଚ୍ଚଶିକ୍ଷା ବିଭାଗରେ ନିଯୁକ୍ତି ପ୍ରଦାନ କରାଗଲା ଏବଂ ହାଇସ୍କୁଲରେ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଗଲା ଏବଂ ଆଗକୁ ମଧ୍ୟ ଯେଉଁ ନିଯୁକ୍ତିର ଯୋଜନା ରହିଛି, ସେ ବିଷୟରେ ବି ଆଲୋଚନା କରାଯାଇଛି। ଗତ ଅଗଷ୍ଟ ମାସରେ 6900 ଶିକ୍ଷକ ନିଯୁକ୍ତି ପାଇଥିଲେ। ଆଦର୍ଶ ବିଦ୍ୟାଳୟରେ 1449 ଶିକ୍ଷକ ନିଯୁକ୍ତି ପାଇଥିଲେ ଏବଂ ଦୁଇଟି ପର୍ଯ୍ୟାୟରେ ପାଖାପାଖି 1272 ଅଧ୍ୟାପକ ନିଯୁକ୍ତି ଦିଆଯାଇଛି। ତ ନିଶ୍ଚିତ ଭାବରେ ଏଇସବୁ ଜିନିଷ ଗୁଣଗାନ କରିବା ସମୟ ଆସିଲା, ଭୋଟର ସମୟ ଆସିଲା। ଏବଂ ବାୟୁସେନାରେ 90ତମ ପ୍ରତିଷ୍ଠା ଦିବସ ଆପଣ ଦେଖିପାରୁଛନ୍ତି। ଏଏଫ୍ଆଇ ଆପଣଙ୍କୁ ମିଳିଲା ନୂତନ ପୋଷାକ ଏବଂ ନୂତନ ଶାଖା। ଏବଂ ଅଗ୍ନିବୀର ପାଇଁ ରିକ୍ରୁଟମେଣ୍ଟ ରାଲି ହେଉଥିଲା, ଆପଣ ଦେଖେଇଛି ଆପଣଙ୍କୁ। ନାଭିର ଆଣ୍ଡ ଏୟାରଫୋର୍ସ ହେଇସାରିଛି, ବର୍ତ୍ତମାନ ଆପଣଙ୍କର ଡିଫେନ୍ସର ହେଉଥିଲା, ଆର୍ମିର। ଆଣ୍ଡ ବର୍ତ୍ତମାନ ଡିସେମ୍ବର 3 ସୁଦ୍ଧା, ଡିସେମ୍ବର ସୁଦ୍ଧା 3000 ଅଗ୍ନିବୀର ନିଯୁକ୍ତି ପାଇବେ। ଆସନ୍ତା ବର୍ଷରୁ ମହିଳାମାନେ ସାମିଲ ହେବେ, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି, ଶିକ୍ଷା ସହାୟିକାରୁ ବର୍ତ୍ତମାନ ଓଏସ୍ ହେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ମୋଟିଭେସନ୍ ସମସ୍ତଙ୍କ ପାଇଁ। ଆଠଗଡ଼ର ଝିଅ ଏବଂ କୃତିତ୍ୱ ପାଇଛନ୍ତି। ନେକ୍ସଟ ଆପଣ ଦେଖୁଛନ୍ତି, ନିଯୁକ୍ତି ମିଳିବ, ପଦୋନ୍ନତି ହେବନି। ସମବାୟ ବ୍ୟାଙ୍କରେ ବର୍ତ୍ତମାନ ରହିଛି ବିଜ୍ଞପ୍ତି। ଏବଂ ଆନ୍ଧ୍ର ବିଏଡ଼୍ ପ୍ରମାଣପତ୍ର ଗ୍ରହଣ ନ କରିବାକୁ ଦାବି। ଯେତେ ମୁଣ୍ଡ ପିଟିଲେ ବି ଆନ୍ଧ୍ର ବିଏଡ଼୍ ହେଉ, ଆପଣଙ୍କ କୁରୁକ୍ଷେତ୍ର ବିଏଡ଼୍ ହେଉ, ଯେଉଁମାନେ ବିଏଡ଼୍ କରିଛନ୍ତି ସେମାନେ ଭ୍ୟାଲିଡ଼ ହେବେ। କାହିଁକି ନା କୌଣସି ୟୁନିଭର୍ସିଟିର ବିଏଡ଼୍କୁ ଆପଣଙ୍କର କାଟିଦେବା ବା ରିଜେକ୍ଟ କରିବା ବା ଆପଣଙ୍କର ଅମାନ୍ୟ ଘୋଷଣା କରିବାର ଅଧିକାର ସରକାରଙ୍କର ବି ନାହିଁ, ଯେତେବେଳେ କି ଆମ ଭାରତରେ ଗୋଟେ କନଷ୍ଟିଟ୍ୟୁସନ୍ ଅଛି। ଯଦି ଇନ୍ ଫ୍ୟୁଚର୍ କେବେ ସରକାର ପଦା ୟୁନିଭର୍ସିଟି, ଯେତେ ସବୁ ୟୁନିଭର୍ସିଟି ଅଛି, ତାଙ୍କର ଇକ୍ୱାଲାନ୍ସିକୁ ରଦ୍ଦ କରିଦିଅନ୍ତି, ଇକ୍ୱାଲାନ୍ସିକୁ ମନା କରିଦିଅନ୍ତି, ତେବେ ସେଇ ବର୍ଷଠାରୁ ଆଉ ପିଲାମାନେ ବିଏଡ଼୍ ଆଡ଼ମିସନ୍ କରିପାରିବେ ନାହିଁ। ତେଣୁ ଯେଉଁମାନେ ଆଗରୁ କରିସାରିଛନ୍ତି, ସମସ୍ତଙ୍କର ଜୀବନ ସାରା ଭ୍ୟାଲିଡ଼ ରହିବ, କେହି ରିଜେକ୍ଟ କରିପାରିବେ ନାହିଁ, ଯିଏ ବି ଆସନ୍ତୁ। ଓକେ, ଯେଉଁଠି ବି ଆପଣ ଦାବି ଉପସ୍ଥାପନ କରନ୍ତୁ। ନେକ୍ସଟ ରହିଛି ଆପଣଙ୍କର 124 ନୂଆ ବିଭାଗ ଖୋଲିବ ଅନଲାଇନ୍ ଦୂର ନିୟନ୍ତ୍ରଣ ଶିକ୍ଷା। ଆଣ୍ଡ ନେକ୍ସଟ ରହିଛି, ଅତିରିକ୍ତ ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ମୁଁ ଅତିରିକ୍ତ ବଜେଟ୍ ସଂକ୍ରାନ୍ତୀୟ ଆପଣଙ୍କୁ ଗତକାଲି ନ୍ୟୁଜ୍ ଅପଡ଼େଟ୍ରେ ଆଲୋଚନା କରିଥିଲି। ଏବଂ ଯୁକ୍ତ 3 ବଳକା ଆସନ ପାଇଁ 13ରୁ ଆବେଦନ। ଜିଲ୍ଲାରେ ବର୍ତ୍ତମାନ କଟକ ଜିଲ୍ଲା କଥା କୁହାହେଉଛି, 8158 ଏବଂ ସହରରେ 1864 ଆସନ ଖାଲି ପଡ଼ିଛି। ଏବଂ ବଜେଟ୍ ଖର୍ଚ୍ଚ ହାର କମୁଛି, ଆପଣ ଦେଖିପାରୁଛନ୍ତି। ତେଣୁ ଯେଉଁ ବିଭାଗ 40% ଅର୍ଥ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ କରିନାହାନ୍ତି, ସେମାନଙ୍କୁ ମନା କରାହେଇଛି। ବଜେଟ୍ ଯେଉଁ ଅତିରିକ୍ତ ବଜେଟ୍ରୁ ସେଠି ମାନେ ବ୍ୟୟ ବ୍ୟବସ୍ଥା କରିବା ପାଇଁ ମନା କରାହେଇଛି। ଏବଂ ଜିଲ୍ଲାସ୍ତରୀୟ ଶିକ୍ଷା ସ୍ୱାସ୍ଥ୍ୟ ଦିଗରେ ନୂଆ ନୂଆ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ପୂଜା ଛୁଟି ପରେ ସଚିବମାନେ ନିୟମିତ ଜିଲ୍ଲା ଗସ୍ତ କରିବାକୁ କୁହାଯାଇଛି। ଏବଂ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କୁ ମଧ୍ୟ ଆପଣଙ୍କର 31 ସୁଦ୍ଧା ଗ୍ରୁପ୍ ସି ପଦବୀ ନିଯୁକ୍ତି ପାଇଁ ରିଜଲ୍ୟୁସନ୍ ପଠାଇବା ନିମନ୍ତେ ଆୟୋଗର ଅଧ୍ୟକ୍ଷ ଏବଂ ଆପଣଙ୍କର ଯେଉଁମାନେ ଅଛନ୍ତି ସେମାନେ ଅବଗତ କରିଛନ୍ତି, ଆପଣ ଦେଖିପାରୁଛନ୍ତି। ଏବଂ ନେକ୍ସଟ ରହିଛି, ଆଦର୍ଶ ବିଦ୍ୟାଳୟରେ ଅଧ୍ୟକ୍ଷ ପଦ ଖାଲି ଖୋଲିବା ଦିନଠାରୁ। ଏଇ ରହିଛି ଆପଣଙ୍କର ମାନେ ଅପାରଗ ପଣିଆ ଆମର ଶିକ୍ଷା ବିଭାଗ। କାହିଁକି କହୁଛି ନା, ବିଶେଷ କରି ଓଭିଏସ୍ ପ୍ରିନ୍ସିପାଲ ତ ନିଯୁକ୍ତି ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ରିକ୍ରୁଟମେଣ୍ଟରେ ଏକ୍ଜାମ୍ ହେଉଛି, ଭେରିଫିକେସନ୍ ହେଉଛି, ଆପଣଙ୍କର ମାନେ ଇଣ୍ଟରଭ୍ୟୁ ହେଉଛି, ବଟ୍ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ ସମସ୍ତଙ୍କୁ ନିଯୁକ୍ତି ଦିଆଯାଉନି, ଯେଉଁଥିପାଇଁ କି ଆଜି ଓଭିଏସ୍ ସବୁ ଜାଗାରେ ପ୍ରିନ୍ସିପାଲ ପଦବୀ ପୂରଣ ହେଇପାରୁନି। ଏବଂ ଅତିରିକ୍ତ ବଜେଟରେ ଅର୍ଥ ବିଭାଗର ପରୱାନା ଆପଣ ଦେଖୁଛନ୍ତି କରାଯାଇଛି ଯେ 40% ଖର୍ଚ୍ଚ କରିନଥିଲେ ଯେ ଆପଣ ଟଙ୍କା ଆଉ ମାଗନ୍ତୁ ନାହିଁ, ସେଇ ଅର୍ଥ ଖର୍ଚ୍ଚ କରନ୍ତୁ। ଏବଂ ଆପଣଙ୍କର ରହିଛନ୍ତି 39 ଲକ୍ଷ ହାତେଇ ଫେରାର ହେଇଛନ୍ତି ଜଣେ ଆକାଉଣ୍ଟାଣ୍ଟ ଭବାନୀପାଟଣାର, ମୁଁ ଆପଣଙ୍କୁ ଦେଖେଇଥିଲି ଶିକ୍ଷକମାନଙ୍କ ଦରମା ଅର୍ଥ। ଆଣ୍ଡ ନେକ୍ସଟ ରହିଛି ନାମକୁ ମାତ୍ର ରୂପାନ୍ତରିତ ବିଦ୍ୟାଳୟ, ଶିକ୍ଷକ ନାହାନ୍ତି କି ପାଠପଢ଼ା ନାହିଁ, ସ୍ଥାୟୀ ପ୍ରଧାନ ଶିକ୍ଷକ ବି ନାହାନ୍ତି। ତ ସମସ୍ୟା ଏଭଳି ସ୍ଥିତିରେ ଅଛି ଯେ ରାଜ୍ୟ ସରକାର ପୁନଶ୍ଚ ନିଯୁକ୍ତି ବାହାର କରିବେ, ହୁଏତ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରିବ। ଏବଂ ପ୍ରାଥମିକ ବିଏଡ଼୍ ଶିକ୍ଷକ ମହାସଂଘର କାର୍ଯ୍ୟକାରିଣୀ ହେଇଯାଇଛି, ଯେଉଁଠିକି ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ ଦିଆଯାଇଛି। 6 ବର୍ଷର ଠିକା ଚାକିରିକୁ ସମ୍ପୂର୍ଣ୍ଣ ଚାକିରି କାଳରେ ମିଶାଇବା ପାଇଁ ଦାବି କରାଯାଇଛି। 4200 ଗ୍ରେଡ୍ ପେ ପାଇଁ ଦାବି କରାଯାଇଛି ଏବଂ ଟିଜିଟି ମାନଙ୍କର ମୂଳ ଦରମା 9300 ଟଙ୍କା ଏବଂ ଶିକ୍ଷା ମଣ୍ଡଳୀ ସୃଷ୍ଟି କରିବା, ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଟିଜିଟି ମାନଙ୍କୁ ମୂଳ ଦରମା ଯେଉଁ ବର୍ଦ୍ଧିତ ଦରମା ଦେବା, ଏସବୁ ଜିନିଷ ଦାବି କରାହେଇଛି। ଆଉ ନେକ୍ସଟ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଆପଣ ଦେଖିପାରୁଛନ୍ତି, 7 ଅକ୍ଟୋବର 2022 ଚିଠି ରହିଛି, ଯେଉଁଟାକି ପିଏମ୍ ପୋଷଣ ଡିଭିଜନରେ ଚିଠି ରହିଛି। ତ ପିଲାମାନଙ୍କୁ 5 ଟଙ୍କା ଆପଣଙ୍କର 45 ପଇସା ରିଭିଜନ ଯେଉଁ ମ୍ୟାଟେରିଆଲ କଷ୍ଟ, ଓକେ, 5 ଟଙ୍କା ଆପଣଙ୍କର 12 ପଇସା ଥିଲା, 5 ଟଙ୍କା ଆପଣ 45 ପଇସା କଲେ ଏବଂ 7 ଟଙ୍କା 10 ପଇସାରୁ 8 ଟଙ୍କା 17 ପଇସା କଲେ। ଏହି ଜିନିଷ ସମୁଦ୍ରକୁ ଶଙ୍ଖେ। ଓକେ, ତ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ ଇଫେକ୍ଟିଭ କରିପାରିବ ନାହିଁ। ଏଇଟା ଆପଣଙ୍କର ଉଚିତ ରେଟ୍ରେ ଆପଣଙ୍କର ମାନେ ଦାବି ଉପସ୍ଥାପନ କରିପାରିବ ନାହିଁ। ସେଥିପାଇଁ ଅସିତ ଭାଇଙ୍କୁ ଧନ୍ୟବାଦ। ସେ ନିଶ୍ଚିତ ଭାବରେ ଏଇ ଜିନିଷ ଉପସ୍ଥାପନ କରିଛନ୍ତି ଏବଂ ହାଇକୋର୍ଟକୁ ଜଣାଇଛନ୍ତି, ଓମେନ୍ ଡିପାର୍ଟମେଣ୍ଟ ଜଣାଇଛନ୍ତି। ଡିଟେଲ୍ସ ମୁଁ ରିଗାର୍ଡ଼ିଂ ଭିଡ଼ିଓ ଆଣିବି, ଆପଣ ପାଇପାରିବେ। ଏବଂ ତା ସହିତ ପଞ୍ଜାବରେ ଆପଣ ଦେଖୁଛନ୍ତି, 36,000 କର୍ମଚାରୀଙ୍କର ଚାକିରି ଅସ୍ଥାୟୀ ବର୍ତ୍ତମାନ ସ୍ଥାୟୀ ବର୍ତ୍ତମାନ କରାଯାଇଛି। ଆଣ୍ଡ କଣ୍ଟ୍ରାକ୍ଟ ଆପଣଙ୍କର ଆଡ଼ହକରେ କାମ କରୁଥିବା 36,000 କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ ଆଶ୍ୱସ୍ତି ମିଳିଛି। ଆଜିର ଆର୍ଟିକିଲ୍ ରହିଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏଇଟା। ତ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ଆଶା କରିବା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ସ୍କ୍ରିନ୍। ବିଦାୟ ଦିଅନ୍ତୁ।